ଆମେ ନିଜେ ସେଥିପାଇଁ ଅବହେଳିତ ବାରମ୍ବାର ବାରମ୍ବାର ହଉଛେ।
ଶୁଣନ୍ତୁ, ଗୁଡ଼ା ତ କହିବି ଆପଣଙ୍କର। ଅକ୍ଷୟ
ବଡ଼ ଖବରର ପୁନର୍ଜନ୍ମ ଉତ୍ସବରେ ସାମିଲ ହେଇଥିବା ମଞ୍ଚାସୀନ ଅତିଥି ଏବଂ ମୋ ସାମ୍ନାରେ, ମଞ୍ଚ ସାମ୍ନାରେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କର ସାମିଲ ହେବାକୁ ବା ଆମର ଯେଉଁ ନିମନ୍ତ୍ରଣ ରକ୍ଷା କରି ସେମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଗୋଟେ ଅଦ୍ଭୁତ ପରିବାର ତରଫରୁ ମୁଁ ଧନ୍ୟବାଦ ଦେଉଛି। ମୁଁ କହୁଥିଲି ଯେ ବଡ଼ ଖବରର ବା ଗଣତନ୍ତ୍ରର ଆତ୍ମାର ହତ୍ୟା ଅସମ୍ଭବ। ଏସବୁକୁ
କରିକି ତାପରେ କହିଲେ କାଲି ହେଲା ଗୁରୁବାର, ଶୁକ୍ରବାର ସେ
ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଗଣମାଧ୍ୟମର ହତ୍ୟା ହେଇପାରିବ ନାହିଁ, ପୁନର୍ଜନ୍ମ ଅକ୍ଷୟ, ଠିକ୍ ସେମିତି ଅନେକ କଥା ଆମେ ଦେଖୁଛେ। ବହୁତ କଥା ତ କହିବାର ଅଛି, କିନ୍ତୁ କହିହେବ ନାହିଁ, ଅଳ୍ପରେ ମୋତେ ସାରିବାକୁ ପଡ଼ିବ, ଏଇଥିପାଇଁ ଯେ ଆମେ ଅନ୍ୟମାନଙ୍କୁ ଶୁଣିବା ବିଳମ୍ବ ହେଇଛି ସଭା ଆରମ୍ଭ ପାଇଁ। ଏବେ କେହି ଦେହକୁ ନେବେ ନାହିଁ। ଆମେ କିଛି ଦିନ ହେଲାଣି ଗୋଟେ ଦୁଇଟା ଫଟୋ ଆମେ ଦେଖୁଛେ।
ଆମେ ଏବେ ଏକାଠି ହେଉଛୁ ନିଜର ମନ କଥା କହିବା ପାଇଁ, କ'ଣ ଆମ ସାଙ୍ଗେ ବିତିଛି ସେଇ ସବୁ ବିଷୟରେ ଟିକେ ଆଲୋଚନା କରିବା।
ଆମେ ଜନସାଧାରଣ ବୋଲି ଆମେ ଯାହାକୁ କହିବା, ସେମାନେ ଯେଉଁ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଅଧିବାସୀ ହେଇଥିବେ, ଯେମିତିକି ଆପଣ ଗ୍ରୀସରେ ସିଟି ଷ୍ଟେଟ୍ସ ଥିଲା, ଅଳ୍ପ ସଂଖ୍ୟକ ଲୋକ ଥିଲେ, ତେଣୁ ଲୋକେ ଏକାଠି ହେଉଥିଲେ, ଏକାଠି ତାଙ୍କର ମତାମତ ବ୍ୟକ୍ତ କରୁଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ଗଣତନ୍ତ୍ର ଚାଲୁଥିଲା, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ସେ ବ୍ୟବସ୍ଥା କାଳକ୍ରମେ ହେଇପାରିଲା ନାହିଁ ଆଉ ସମ୍ଭବ ରହିପାରିଲା ନାହିଁ। କାହିଁକି ନା ସିଟି ଷ୍ଟେଟ୍ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲା ଏବଂ ସିଟି ଷ୍ଟେଟ୍ ବଦଳରେ ଖାଲି ଷ୍ଟେଟ୍ ହେଲା, ରାଜ୍ୟ ହେଲା, ସାମ୍ରାଜ୍ୟ ହେଲା ଏବଂ ସେତିକିବେଳେ ଆଉ ପ୍ରତ୍ୟକ୍ଷ
ନାହିଁ। ତଥାପି ମୁଁ କେବଳ ଅବଜର୍ଭର ଭାବେ ଦେଖୁଛି ଯାହା, ତା ବିଷୟରେ ଯାହା ବି କହିବି। ମୋ କହିବା କଥା ହେଉଛି ଯେ ବର୍ତ୍ତମାନ ଗୋଟେ ସାମ୍ବାଦିକର ଦାୟିତ୍ୱ କ'ଣ? ସାମ୍ବାଦିକର ଦାୟିତ୍ୱ ହେଉଛି ଯେ ସେ କୁହାଯାଉଛି, ଶବ୍ଦ ବ୍ୟବହାର କରେ ନିରପେକ୍ଷ। ନିରପେକ୍ଷ ବୋଲି ଗୋଟେ ଶବ୍ଦ ନାହିଁ ଯେଉଁଟାକି ସାମ୍ବାଦିକ କ୍ଷେତ୍ରରେ ପ୍ରଯୁଜ୍ୟ କରାଯିବ। ଜଣେ ସାମ୍ବାଦିକ ଯିଏ, ଜଣେ MLA ହେଲେ ତାର ଗୋଟେ କନଷ୍ଟିଚୁଏନ୍ସି ଅଛି, ସେମିତି ଅଞ୍ଚଳର ସେ ପ୍ରତିନିଧି। ଜଣେ ସାମ୍ବାଦିକର କନଷ୍ଟିଚୁଏନ୍ସି ବ୍ୟାପକ, ବିଶ୍ୱବ୍ୟାପୀ। ମାନେ ମୁଁ ଗାଜାରେ କ'ଣ କରୁଛି ତା ବିଷୟରେ କହିପାରିବି, ମୋ ଓଡ଼ିଶା ଅଞ୍ଚଳରେ କ'ଣ ହେଉଛି ତା ବିଷୟରେ କହିପାରିବି, ଯେଉଁମାନେ ନିର୍ବାକ ପଶୁ ହାତୀ ହୁଅନ୍ତୁ, ବାଘ ହୁଅନ୍ତୁ, ତାଙ୍କ ବିଷୟରେ କହିପାରିବି, ରାଲି କଭର କରିପାରିବି, ପ୍ରେସ୍ କନଫରେନ୍ସ କଭର କରିପାରିବି।
ଆସିବା ଆବଶ୍ୟକ। ଡାକ୍ତରୀ ଆଜି ଆମେ ସମସ୍ତେ ଅନୁଭବ ମୁଁ ତାର 2 ଦିନ ଆଗରୁ ମୁଁ କହୁଥିଲି କଥା ପ୍ରସଙ୍ଗରେ ମୁଁ କହିଥିଲି ଯେ ଏ କେସ୍ ବିଶେଷ କିଛି ହେବ ହବନି। ଗୋଟେ ଟିଭି।
ସାର୍, To honor him with the Lifetime Achievement Award. I request all the dignitaries, Vijay Patnaik sir also, and of course Ardhendu sir, to felicitate our very own Topi Wale Sampat Bhai Sampat Mahapatra.
ଯିବା ସେପଟେ ସେ ଲାଷ୍ଟ ପୁରା
Now an award is a recommendation and boosts morale for an employee who work even better day by day to give his or her best. We also feel very privileged that the and Sanjay Das, Baleswar reporter.
ସଭା ଶେଷରେ ଆମର ମାନବ ସମ୍ବଳ ଅଧିକାରୀ ମାନସ ରଞ୍ଜନ ନାୟକ, ତାଙ୍କୁ ସଭା ଶେଷରେ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି।